ବିଗତ ଅଢ଼େଇ ଦିନ ଧରି ଭାରତ ପାକିସ୍ତାନ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ଶୁକ୍ରବାର ରାତିରୁ ଏହି ଲଢ଼େଇ ଭୟଙ୍କର ରୂପ ଧାରଣ କରିଥିଲା। ସୀମା ସେପଟେ ରହି ଭାରତର ପଶ୍ଚିମ ରାଜ୍ୟଗୁଡ଼ିକ ଉପରେ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ଭାରତ। ଆଉ ଏହାର ଜବାବ କଠୋର ଭାବରେ ଦେଇଥିଲା ଭାରତ। ଭାରତୀୟ ସେନା ପକ୍ଷରୁ ମିସାଇଲ ମାଡ଼ କରାଯାଇ ପାକିସ୍ତାନର 7ଟି ଏୟାରବେସ୍ ଏବଂ ଗୋଟିଏ ରାଡାର ବେସ୍କୁ ଧ୍ୱଂସ କରିଦିଆଯାଇଥିଲା। କେମିତି ଥିଲା ପାକିସ୍ତାନ ବିରୋଧରେ ଭାରତର ଏହି ବଡ଼ ଆକ୍ରମଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାକିସ୍ତାନ ଉପରେ ଭାରତର ବଡ଼ ପ୍ରହାର। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଲା ଭାରତ। ପାକିସ୍ତାନର ସାମରିକ ଭିତ୍ତିଭୂମି ଉପରେ ମିସାଇଲ ମାଡ଼। 7ଟି ମିଲିଟାରୀ ବେସ୍ ଓ ଗୋଟିଏ ବିମାନ ଘାଟିକୁ ଟାର୍ଗେଟ। ଏ ଦୃଶ୍ୟ ହିଁ କହୁଛି ଭାରତୀୟ ସେନାର ଶକ୍ତି। ପାକିସ୍ତାନରେ ଥିବା ଏୟାରଫୋର୍ସ ବେସ୍ଗୁଡ଼ିକୁ ଏମିତି ଧ୍ୱଂସ କରିଦେଇଛି ଭାରତ। ଶୁକ୍ରବାର ରାତିରେ ଭାରତର ପଶ୍ଚିମ ରାଜ୍ୟଗୁଡ଼ିକରେ ପାକିସ୍ତାନ ଘନ ଘନ ଡ୍ରୋନ୍ ମାଡ଼ କରିବା ପରେ ଏଭଳି ଢଙ୍ଗରେ ତାର କାଉଣ୍ଟର ଆଟାକ୍ କରିଛି ଭାରତ। ଭାରତୀୟ ବାୟୁସେନାର ଫାଇଟର ଏୟାରକ୍ରାଫ୍ଟରୁ ଶକ୍ତିଶାଳୀ ମିସାଇଲ ମାଡ଼ କରାଯାଇଛି ପାକିସ୍ତାନର ସାମରିକ ଭିତ୍ତିଭୂମି ଉପରେ। ଧ୍ୱଂସ କରିଦିଆଯାଇଛି ପାକିସ୍ତାନର 6ଟି ଏୟାରଫୋର୍ସ ବେସ୍, ଗୋଟିଏ ରାଡାର ସାଇଟ୍ ଓ ଗୋଟିଏ ବିମାନ ଘାଟି। ରଫିକ, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର ଏବଂ ଚୁନିଆନରେ ଥିବା ମିଲିଟାରୀ ବେସ୍କୁ ମିସାଇଲ ପକାଇ ନଷ୍ଟ କରିଛି ଭାରତ। ସେହିପରି ପସରୁରର ରାଡାର ସାଇଟ୍ ଏବଂ ସିଆଲକୋଟ ବିମାନ ଘାଟିରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ଏହି ମିସାଇଲ ଆକ୍ରମଣ ଦ୍ୱାରା ମିଲିଟାରୀ ବେସ୍ଗୁଡ଼ିକରେ ବ୍ୟାପକ କ୍ଷତି ଘଟିଛି।
रफीकी, मुरीद, चकलाला, रहीम यार खान, सुकूर और चुनिया स्थित पाक सैन्य ठिकानों पर एयर लॉन्च सटीक हथियारों व लड़ाकू जेट से प्रहार किए गए। पसरूर स्थित रडार साइट और सियालकोट का एविएशन बेस भी प्रिसीजन अम्यूनिशन से टारगेट किए गए।
କାହିଁକି ପାକିସ୍ତାନ ଏୟାରବେସ୍ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ସେନା ଯୋଜନା କରିଥିଲା, ଆସନ୍ତୁ ଜାଣିବା। ନୁର ଖାନ ଏୟାରଫୋର୍ସ ବେସ୍ ରାୱଲପିଣ୍ଡିରେ ଅବସ୍ଥିତ ଏହି ଏୟାରଫୋର୍ସ ପୂର୍ବରୁ ଚକଲାଲା ଏୟାରବେସ୍ ଭାବେ ପରିଚିତ ଥିଲା। ଏଠାରୁ ପାକିସ୍ତାନୀ ସେନା ଡ୍ରୋନ୍ ଏବଂ ଫାଇଟର ଜେଟ୍ ଜରିଆରେ ଶତ୍ରୁ ପକ୍ଷ ଉପରେ ଆକ୍ରମଣ କରିଥାଏ। ଏହାକୁ ପାକିସ୍ତାନର ଏୟାର ମୋବିଲିଟି କମାଣ୍ଡର ମୁଖ୍ୟାଳୟ ବୋଲି କୁହାଯାଏ। ନୁର ଖାନ ଏୟାରବେସ୍କୁ ଧ୍ୱଂସ କରି ପାକିସ୍ତାନର ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କ୍ଷମତାକୁ ପଙ୍ଗୁ କରିଦେଇଛି ଭାରତ। ବିଗତ 3 ଦିନ ଭିତରେ ନୁର ଖାନ ଏୟାରଫୋର୍ସ ବେସ୍ରୁ ପାକିସ୍ତାନୀ ସେନା ଭାରତ ପଟକୁ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ରଫିକ ଏୟାରବେସ୍ ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରହିଥିବା ରଫିକ ଏୟାରବେସ୍ରୁ ମିରେଜ ଏବଂ JF-17 aircraft ଉଡ଼ାଣ ଭରିଥାଏ। ଏହାଛଡ଼ା ଏଠାରେ ପଞ୍ଜାବ ଏବଂ କାଶ୍ମୀର ମିଶନ ପାଇଁ ତାଲିମ ଦିଆଯାଇଥାଏ। ବିଗତ କିଛି ଦିନ ହେଲା ରଫିକ ଏୟାରବେସ୍ରୁ ପାକିସ୍ତାନ ଭାରତ ଉପରେ ଏରିଆଲ ଆଟାକ୍ କରୁଥିଲା। ଏହି ଏୟାରବେସ୍କୁ ଧ୍ୱଂସ କରି ପାକିସ୍ତାନର ଆକାଶ ମାର୍ଗରେ ଆକ୍ରମଣ କ୍ଷମତାକୁ ସଂକୁଚିତ କରିଦେଇଛି ଭାରତ। ମୁରିଦ ଏୟାରବେସ୍ ପଞ୍ଜାବ ପ୍ରଦେଶରେ ଥିବା ଏହି ଏୟାରବେସ୍ରେ ପାକିସ୍ତାନ ଡ୍ରୋନ୍ ଅପରେସନର ମୁଖ୍ୟ କାର୍ଯ୍ୟାଳୟ ରହିଛି। ବିଗତ 2 ଦିନ ଭିତରେ ଏହି ଏୟାରବେସ୍ରୁ ପାକିସ୍ତାନ ଶହ ଶହ ସଂଖ୍ୟାରେ ନିଜସ୍ୱ ଡ୍ରୋନ୍ ସାହପାର 1 ଏବଂ ତୁର୍କୀ ତିଆରି ଡ୍ରୋନ୍ ସୀମା ଆରପଟକୁ ନିକ୍ଷେପ କରିଥିଲା। ଏଥିରୁ ଅନେକ ଅସ୍ତ୍ରହୀନ ଡ୍ରୋନ୍ ଭାରତୀୟ ସୀମାରେ ପଶି ଗୁଇନ୍ଦା ଓ ଭୌଗୋଳିକ ସ୍ଥିତିର ତଥ୍ୟ ଓ ଚିତ୍ର ମଧ୍ୟ ଉତ୍ତୋଳନ କରିଥିବା କୁହାଯାଉଛି।
भारतीय सेना ने प्रभावी व तुलनात्मक प्रत्युत्तर देते हुए पाक सेना को काफी क्षति पहुंचाई। अभी तक सभी शत्रुतापूर्ण कार्रवाइयों का प्रभावी ढंग से सामना कर उपयुक्त जवाब दिया गया है। भारतीय सशस्त्र बल दोहराते हैं कि वे तनाव वृद्धि नहीं चाहते।
ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ଜାରି ହୋଇଥିବା ଅପରେସନ ସିନ୍ଦୁରର ନୂଆ ଭିଡିଓରେ ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ବାହାଦୁରୀ। ଏଲ୍ଓସି ପାଖରେ ବଙ୍କର ଭିତରେ ଲୁଚି ରହି ସୀମା ଆରପଟକୁ ଘନ ଘନ ଗୁଳିଗୋଳା ବର୍ଷଣ କରୁଛନ୍ତି ଭାରତୀୟ ଯବାନ। ପାକ୍ ଅଧିକୃତ କାଶ୍ମୀର ଉପରକୁ ମାଡ଼ କରୁଛନ୍ତି ମୋଟାର ମିସାଇଲ। ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ଭାରତୀୟ ସେନା ଏହି ସନ୍ଦେଶ ଦେବାକୁ ଚାହିଁଛି ଯେ ଭାରତ ସହିତ ଲଢ଼େଇ କଲେ ଶତ୍ରୁ ପକ୍ଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.